ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଲ୍ଲୀ ପଞ୍ଚାୟତରେ ଥିବା ମହାକାଳେଶ୍ୱର ପୁଷ୍କରିଣୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ବୁଡ଼ ପକାଇଥିବା ବେଳେ ଶିବ ପାର୍ବତୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପାତାଳେଶ୍ୱର ମହାକାଳେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ହୋଇଛି। ପ୍ରଥମେ ମଙ୍ଗଳ ଆଳତୀ ଏବଂ ତାପରେ ଛୋଟ ବଡ଼ ସମସ୍ତଙ୍କୁ ବିସ୍କୁଟ ବଣ୍ଟନ ସହିତ ଚରୁଅନ୍ନର ବ୍ୟବସ୍ଥା ମଧ୍ୟ ରହିଥିଲା। ତା ସହିତ ଗରିବ ଅସହାୟମାନଙ୍କୁ ବସ୍ତ୍ରଦାନ ସହିତ ବିଭିନ୍ନ ଶିଶୁ ଆଶ୍ରମ ଏବଂ ବୃଦ୍ଧାଶ୍ରମ ମଧ୍ୟ କିଛି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏକ ନିଆରା ଢଙ୍ଗରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବା ଦେଖିବାକୁ ମିଳିଥିଲା। ମହାକାଳେଶ୍ୱର ଗ୍ରୁପର ପ୍ରତ୍ୟେକ କର୍ମକର୍ତ୍ତାମାନେ କିଛି କିଛି ନିଜ ପକେଟରୁ ଚାନ୍ଦା କରି ଏଭଳି ଏକ ନିଆରା ପ୍ରୋଗ୍ରାମ କରିବାର ଦେଖିବାକୁ ମିଳିଥିଲା।
ପରିଚୟଟା ଦେଇକି କହିବେ।
ମୋ ନାଁ ରମେଶ କୁମାର ବିଶ୍ୱାଳ କାଲୁ। ଏ ଯେଉଁ ଜଗତସିଂହପୁର ଜିଲ୍ଲାର ମହାକାଳେଶ୍ୱର ମନ୍ଦିର ଏକ ଅନନ୍ୟ ଠାକୁର। ଇଏ ମହାକାଳେଶ୍ୱର ଏଭଳି ଏକ ଠାକୁର, ଭକ୍ତକୁ ଟାଣି ଆଣେ ମନ୍ଦିରକୁ ଏବଂ ଆର ଏଭଳି ମହିମା, ଏ ଅଞ୍ଚଳର ବାରଖଣ୍ଡି ମୌଜାର ମହାଦେବ ଇଏ। ଡାକିଦେଲେ ଓ କରେ, ବହୁତ ଲୋକ ତ୍ରାହି ପଡ଼ି ବହୁତ ଦୁରାରୋଗ୍ୟରୁ ଭଲ ହୋଇଛନ୍ତି। ଆଉ ଏ ମହାକାଳେଶ୍ୱର ମହାଦେବଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହୋଇଗଲାଣି। ଧୀରେ ଧୀରେ ଭକ୍ତଙ୍କ ସମାଗମ ହେଉଛି। ଯେକୌଣସି ପ୍ରସାଦ ସେବନ ହେଲେ ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି। ତେଣୁ ପ୍ରଭୁ ମହାକାଳେଶ୍ୱର ଜୀବନ୍ତ ଠାକୁର ଏମିତି ସମସ୍ତ ଭକ୍ତଙ୍କୁ ଆହୁରି ସମାଗମ କରୁ, ଏହା ପ୍ରଭୁ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ମହାକାଳେଶ୍ୱର।
ଆଳତି ସରିଲା ପରେ ଗାଧୁଆ ସ୍ନାନ হবে, ବସ୍ତ୍ର ପିନ୍ଧିବେ, ଫୁଲ ଚୁଲି ଦିଆହବ, ଘୋଡ଼ା କରାଯିବ। ସ୍ନାନ କଲା ପରେ ଆଳତି ପରେ ଏଗୁଡ଼ା ସବୁ କରାଯାଏ।
ଆପଣ କେତେ ବର୍ଷ ହେଲା ନନା ଏଠି ଅଛନ୍ତି, ମନ୍ଦିର ସେବା କରୁଛନ୍ତି?
20 ବର୍ଷ ଉପରେ କଲେ। ଆମ ନନା କରୁଛନ୍ତି, ନନା ଚାଲିଗଲା, 20 ବର୍ଷ ହେଲା ଠାକୁରଙ୍କ ଆଳତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ 20 ବର୍ଷ ହେଲା ଚାଲିଛି।
ଠିକ୍ ଅଛି।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।